ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବିଜ୍ଞପ୍ତି ଜରୁରୀ କି? ଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବିଜ୍ଞପ୍ତି ଜରୁରୀ କି? ଯେଭଳି ଭାବେ ପ୍ରଥମେ ହକି କଥା ଉଠିଥିଲା ଏବଂ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ କଥା ଉଠିଛି ଏବଂ ଯାହା କୁହାଯାଉଛି ଯେ କାଉଣ୍ଟର କରିବା ପାଇଁ ହକି ଯେଉଁ ପ୍ରସଙ୍ଗ ଥିଲା ତାକୁ କାଉଣ୍ଟର କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ କରିବା ନିହାତି ଜରୁରୀ। ଏହାକୁ ନେଇକି ଦାବି ଜୋରଦାର କରାଯାଇଛି। ଆଉ ଏହାର ଆବଶ୍ୟକତା ନାହିଁ କହି ଯେତେବେଳେ ନବୀନ ପଟ୍ଟନାୟକ ଦାବି କରିଥିଲେ ହକି କଥା, ଏହାର ଆବଶ୍ୟକତା ନାହିଁ କହି କେନ୍ଦ୍ର ସରକାର ଏହାକୁ ଏଡ଼ାଇ ଯାଇଥିଲେ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ ରାଜ୍ୟ ସରକାର କ'ଣ ଏନେଇ ନିଷ୍ପତ୍ତି ନେଉଛନ୍ତି। ଆଜିର 9 PM prime time ବିତର୍କ ରହିଛି ହକି ବନାମ ବନ୍ଦେ ଉତ୍କଳ ଜନନୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ କିଛି ସମୟ ଭିତରେ ମୋ ସହିତ ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତ୍ରୀ, ଏବଂ ଗୁରୁ କଲ୍ୟାଣ ମହାପାତ୍ର ଯିଏ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଏବଂ କାନ୍ତ କବି ଯିଏ ରଚନା କରିଛନ୍ତି ବନ୍ଦେ ଉତ୍କଳ ଜନନୀ, ତାଙ୍କର ନାତି ଆସି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇବି। ମ୍ୟାଡାମ ସୁଲୋଚନା ଦାସ, ବର୍ତ୍ତମାନ ଏଇ ଯୋଉ କଥା ଆମେ ଓଡ଼ିଆ ସଂଗଠନ ଗୋଟେ ସାମ୍ନାକୁ ଆସିଛି ଏବଂ ଏ କଥା କୁହାଯାଉଛି ଯେ ବନ୍ଦେ ଉତ୍କଳ ଜନନୀ, ଯାହାକୁ ଆମେ ଷ୍ଟେଟ୍ ଆନ୍ଥେମ୍ କହୁଛୁ, ସରକାରୀ ସ୍ତରରେ କୌଣସି ବିଜ୍ଞପ୍ତି ନାହିଁ, କୌଣସି ନୋଟିଫିକେସନ ନାହିଁ, ତାର ଆବଶ୍ୟକତା ବର୍ତ୍ତମାନ ଅଛି ନା ନାହିଁ?
ଦେଖନ୍ତୁ, ନିଶ୍ଚୟ ଅଛି। ଆପଣ ଯଦି ତାର ଆବଶ୍ୟକତା କଥା କହିବେ, ଆମେ ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହିଁବା ଯେ ଆର ଆବଶ୍ୟକତା ରହିଛି। ପୂର୍ବରୁ ଥିଲା, ଏବେ ମଧ୍ୟ ରହିଛି, ଭବିଷ୍ୟତରେ ମଧ୍ୟ ମୁଁ ଭାବୁଛି ରହିବ।
ମାନେ ସରକାର ଏନେଇ ବିଚାର କରିବେ?
ନିଶ୍ଚିତ ଭାବରେ ସରକାର କରିଛନ୍ତି ମଧ୍ୟ। ପୂର୍ବରୁ ଆପଣ ଜାଣି ରଖିବା ଦରକାର, 2006ରେ, 2002ରେ ମଧ୍ୟ ହେଇଥିଲା, ଶରତଙ୍କ ଯେତେବେଳେ ଥିଲେ ସ୍ପିକର। ପରବର୍ତ୍ତୀ ପର୍ଯ୍ୟାୟରେ 2006ରେ ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ, ସେତେବେଳେ ଗୋଟେ କମିଟି ମଧ୍ୟ ବସେଇଥିଲେ। ଆକ୍ଚୁଆଲି ପ୍ରୋବ୍ଲେମ ହେଇଥିଲା କଣ ନା ତାର ଡ୍ୟୁରେସନ କେତେ ରହିବା ଦରକାର, କୋଉ କୋଉ ଷ୍ଟାଞ୍ଜା ରହିବା ଦରକାର, ସେଥିରେ ମଧ୍ୟ କୁହାଯାଇଥିଲା। ଗୋଟେ କମିଟି ଗଠନ କରାଗଲା ସେତେବେଳର ମାନ୍ୟବର ବାଚସ୍ପତି ଯିଏ ଥିଲେ ମହେଶ୍ୱର ମହାନ୍ତିଙ୍କର ଅଧ୍ୟକ୍ଷତାରେ। ତା ଦେହରେ କୁହାଗଲା ଯେ ପ୍ରଥମ, ଫୋର୍ଥ ଏବଂ ସିକ୍ସ ଷ୍ଟାଞ୍ଜା, ତା ଦେହରେ 34ଟି ଲାଇନ ରହିବ, ଯୋଉଥିରେ କି ଡ୍ୟୁରେସନ 98 ସେକେଣ୍ଡ ରହିବ। ସେମିତି ସବୁ ଗୋଟେ କଣ୍ଡିସନ ଆସିଥିଲା ଯେ କେତେ ଯେ ମାନେ କୋଉ ସମୟରେ ସେଟା ଗାଇବା, କେତେ ଯୋଉ ଭଙ୍ଗୀରେ ଗାଇବ ସେଟା କେମିତି, ପୂର୍ବ ଯୋଉଟା ଅରିଜିନାଲ ବାଳକୃଷ୍ଣ ଦାସ ଯୋଉଟା ଗାଇଛନ୍ତି।
ଯାହା ଯାହା ବି ଆପଣ ପ୍ରୋବ୍ଲେମର କଥା କହୁଛନ୍ତି, ଯୋଉଥିପାଇଁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଦର୍ଜା ଦେଇ ପାରି ନାହାନ୍ତି ଏତେ ଦିନ ଧରି, ଓକେ, କମିଟି କିଛି ନିଷ୍ପତ୍ତି ଗ୍ରହଣ କରିପାରିଲା ନାହିଁ ମ୍ୟାଡାମ, ଯେ ଏତେ ଦିନ ଧରିକି ଆମର ଷ୍ଟେଟ୍ ଆନ୍ଥେମ୍ ଆମେ ଜାଣିଛୁ, ପିଲାଦିନୁ ୟାକୁ ପଢୁଛୁ, ଆମେ ଏଇ ଗୀତକୁ ଗାଉଛୁ, ଏ ସଙ୍ଗୀତକୁ ଆମେ ଗାଉଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ନିଷ୍ପତ୍ତି ନାହିଁ ଆମ ପାଖରେ ମ୍ୟାଡାମ, ଯେ ଇଏ ଆମର ଗୋଟେ ଷ୍ଟେଟ୍ ଆନ୍ଥେମ୍, ଏତିକି ସମୟ ସମସ୍ତେ ଗାଇବେ।
ମୁଁ ସେଇଟା ଗୋଟେ କହିଦଉଛି, ଏମିତି କିଛି ଆମ ସମ୍ବିଧାନରେ ନାହିଁ ଗୋଟେ ଷ୍ଟେଟ୍ ଆନ୍ଥେମ୍ ହବ। ଆମର ନ୍ୟାସନାଲ ଆନ୍ଥେମ୍, ନ୍ୟାସନାଲ ଫ୍ଲାଗ, ଏସବୁ ନ୍ୟାସନାଲ ହୁଏ। ଆମେ ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ଆମେ ଯୋଉଥିରେ କି ଆମର ସ୍ୱାତନ୍ତ୍ରତା ହଉଛି ଏ ଦେଶ, ଆମେ ରାଜ୍ୟ ହିସାବରେ ସେ ସ୍ୱାତନ୍ତ୍ରତା ପାଇନାହାନ୍ତି।
ସମ୍ବିଧାନରେ ନାହିଁ ମ୍ୟାଡାମ, ତାହେଲେ ଆବଶ୍ୟକତା ନାହିଁ।
ନାଇଁ, ମତେ ଶୁଣନ୍ତୁ, ଆମେ ଯେହେତୁ ତାକୁ ଗୋଟେ ଆମର ଯୋଉ କହନ୍ତି ଭାବାବେଗ ସହିତ ଜଡିତ ହେଇକି ରହିଛି, ଆମର ଓଡିଆ ଜାତି ପ୍ରାଣ, ଯେତେବେଳେ ଆମେ ଓଡ଼ିଶା ଓଡିଆ ଭାଷାରେ ଏ ରାଜ୍ୟ ଯେତେବେଳେ ତିଆରି ହେଲା, ସେତେବେଳେ ଆମେ ତାକୁ ଗ୍ରହଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ମିଳିତ ଭାବରେ ଯେତେବେଳେ ଆସେମ୍ବଲିରେ ହେଇଛି, ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ, ଆପଣ ଦେଖନ୍ତୁ ସମସ୍ତେ ସମସ୍ତେ ସମସ୍ୱରରେ ଏକଥା କହିଛନ୍ତି ଯେ ଏଇଟା ଦରକାର, ଆମେ ଗୋଟେ ଷ୍ଟେଟ ମାନ୍ୟତା ତାକୁ ଦିଆଯିବ ଏଇ ଯୋଉ ଆନ୍ଥେମକୁ। ଆଉ ଏବେ ମଧ୍ୟ ଆପଣ ଜାଣି ରଖିବା ଦରକାର, ଯେତେବେଳେ ଆସେମ୍ବଲି ବସୁଛି, ସରିଲା ବେଳକୁ ଆମେ ନ୍ୟାସନାଲ ଆନ୍ଥେମରୁ ଆରମ୍ଭ ହଉଥିଲେ, ଆମେ ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ ମାନେ ଗାନ କରିବା ପରେ ହିଁ ଶେଷ ହଉଛି। ତେଣୁ ଇଏ ସମ୍ମାନ ବୋଧ ଆମେ କିନ୍ତୁ ଅନେକ ସମୟରେ ତାକୁ କିଏ ଆଧୁନିକତା ମିଶେଇକି ଗାଉଛି, କିଏ କେମିତି ଗାଉଛି, କେତେ ଡ୍ୟୁରେସନରେ ଗାଉଛି, ନେଇକି ମଧ୍ୟ ବିବାଦ ଦେଖାଦେଇଛି।
ଅନେକ ବିବାଦ ରହିଛି।
କମିଟି
କିନ୍ତୁ ମ୍ୟାଡାମ, 2006 ପରେ ସେଭଳି କୌଣସି ନିଷ୍ପତ୍ତି ନିଆଯାଇଛି କି ଯେ ବନ୍ଦେ ଉତ୍କଳ ଜନନୀ ଏତିକି ସମୟର ରହିବ, ଏଇଭଳି ଢଙ୍ଗରେ ଗାଇବେ ସମସ୍ତେ ଏବଂ ଯଦି କିଏ କିଛି ଏହାକୁ ଅପମାନ କରେ, ତା ବିରୋଧରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ନାଇଁ, 2006ରେ ଯୋଉ କମିଟି ବସିଥିଲା, ସେ କମିଟିର ଯୋଉ ଫାଇନାଲ ଏପର୍ଯ୍ୟନ୍ତ ହେଇପାରିନି, ସେଇଟା କଥା ଆପଣ କୁହନ୍ତୁ।
ଓକେ ଓକେ
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଜି ଏ ପ୍ରଶ୍ନ କାହିଁକି, ଏ ପ୍ରସଙ୍ଗ ଗୋଟେ ଆସୁଛି, ଆଉ ଗୋଟେ ପ୍ରସଙ୍ଗକୁ ଆଡ କରିଦବା ପାଇଁ ଏ ପ୍ରସଙ୍ଗଟି ଆସିଛି।
ଓକେ, ମାନେ ଆପଣ ହକି ଆଡକୁ ଇଙ୍ଗିତ କରୁଛନ୍ତି।
ଆପଣ ଏକ୍ଜାକ୍ଟଲି ଆଜି ଏ ପ୍ରସଙ୍ଗ ହଠାତ୍ କଣ ପାଇଁ ପ୍ରସଙ୍ଗ ଆସିଲା ହକିର?
ଓକେ, ହଁ
ହକିକୁ ଆମେ ଜାତୀୟ ଖେଳର ମାନ୍ୟତା ଦଉଛନ୍ତି, ଆଉ ତାକୁ ଜାତୀୟ ଖେଳର ମାନ୍ୟତା ଦେବା ପାଇଁ ବିଧିବଦ୍ଧ ଭାବରେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବା କଥା ତା ପାଇନି। ତେଣୁ ରାଜ୍ୟ ସରକାର ଲେଖିକି ଦେଇଛନ୍ତି। ଆଉ ଏଇ ଲେଖା ଆଳରେ ସିଏ ତ ମନା କରିଦେଲେ, ଯିଏକି ଆମର କ୍ରୀଡ଼ା ମନ୍ତ୍ରୀ କେନ୍ଦ୍ରର, ସେ ନିଜେ ଜଣେ କ୍ରୀଡ଼ାବିତ୍। ଦୁଃଖର କଥା, ସେ ଯୋଉଭଳି ଭାବରେ ମନା କଲେ, ସେ ନେଇକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଆଉ ନାଇଁ, ମତେ ଗୋଟେ କଥା କୁହନ୍ତୁ, ତାକୁ ନେଇକି, ହଁ କୁହନ୍ତୁ।
ଓକେ, ନିହାତି ରୂପେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି କାହିଁକି ଦେଲେ ନାହିଁ। ମ୍ୟାଡାମ, ଗୋଟେ କଥା ମତେ କୁହନ୍ତୁ ଆପଣ ଯେ 2012ରେ ଏକଥା ଜଣା ପଡିଲା, ଆରଟିଆଇ ଯେତେବେଳେ ଆସିଲା ଏବଂ ଯେତେବେଳେ ଉତ୍ତର ଆସିଲା ଯେ ହକିକୁ ନେଇ ସେଭଳି କୌଣସି ନୋଟିଫିକେସନ ନାହିଁ, ବିଜ୍ଞପ୍ତି ନାହିଁ, ଇଏ ଆମର ଜାତୀୟ ଖେଳ ବୋଲି, 2012 ପରେ ହଠାତ୍ 2018ରେ କାହିଁକି ମନେ ପଡିଗଲା, ଗୋଟେ ଚିଠିଟା କାହିଁକି ଲେଖାଗଲା?
ଏକ୍ଜାକ୍ଟଲି 2018ରେ ଏଇଥିପାଇଁ ଆପଣ ଜାଣି ରଖିବା ଦରକାର, ନଭେମ୍ବର ମାସ, ଏଇ ବର୍ଷ ନଭେମ୍ବର ମାସ ୱାର୍ଲଡ କପ୍ ହକି ହଉଛି ଓଡ଼ିଶାରେ, ସେଥିପାଇଁ ଆମେ ସମସ୍ତେ ଗର୍ବିତ ହବା ଦରକାର।
ଓକେ ଓକେ, ସେଥିପାଇଁ ଆମେ ଗର୍ବିତ, ଓଡ଼ିଶାରେ ୱାର୍ଲଡ କପ୍ ହକି ହେଉଛି। ହଁ, ନିହାତି ନିହାତି।
ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ ଆମେ ସମସ୍ତେ ଗର୍ବ କରିବା ଦରକାର ଯେ ହକି ୱାର୍ଲଡ ବିଶ୍ୱକପ୍ ହଉଛି, ଆଉ ସେଥିପାଇଁ ଏ କଥା ଲେଖାଗଲା,
ଓକେ, ଓକେ, ହଁ
ସେଇଥିପାଇଁ ହିଁ ଲେଖାଗଲା। ତେଣୁ ତାକୁ ଇଏ ପ୍ରସଙ୍ଗକୁ ଆଳ କରିକି ଆପଣ ଯଦି କହିବେ ଯେ ହଠାତ୍ ଏ କଥା କାହିଁକି, ଆମେ ତ କହୁଛୁ ଇଏ ଗୋଟେ ପ୍ରସଙ୍ଗ, ଦୁଇଟି ଯାକ ଅଲଗା ଅଲଗା ପ୍ରସଙ୍ଗ, ଆକୁ ଗୋଟେ ପ୍ରସଙ୍ଗକୁ ଲୁଚେଇବା ପାଇଁ ଏକ୍ଜାକ୍ଟଲି କାହିଁକି ହକି ପାଇଁ 2 ଦିନ ତଳେ ଲେଖାଗଲା, ଗତକାଲି ସେ ମନା କଲେ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଲା, ବାଦ ବିବାଦ ଚାଲିଲା, ସେତେବେଳେ ଆସିଲା ହଠାତ୍ ଇମର୍ଜ କଲା ଏଇ ଯୋଉ କଥାଟା।
ନିଅନ୍ତୁ ଆଜ୍ଞା। ହଁ ହଁ, ମାନେ ଆପଣଙ୍କର କହିବା କଥା ହକି ପ୍ରସଙ୍ଗକୁ, ଓକେ, ହକି ପ୍ରସଙ୍ଗକୁ ଲୁଚେଇବା ପାଇଁ, ନଜରଅନ୍ଦାଜ କରିବା ପାଇଁ। ଓକେ, ହଁ ହଁ ହଁ, ଓକେ
ଆମେ ତ କହୁଛୁ ଏଇଟା ବି ଗୋଟେ ପ୍ରସଙ୍ଗ, ଆମେ ମନା କରୁନୁ, ଆମେ ଓଡିଆ ହିସାବରେ ଆମେ ବି ଚାହୁଁଛୁ ଏଇଟା।
ଓକେ ଠିକ ଅଛି ମ୍ୟାମ୍, ମତେ ଗୋଟେ କଥା କୁହନ୍ତୁ, ଯଦି ହକିକୁ ମୁଁ ତ ଛୋଟବେଳୁ ପିଲା ଦିନୁ ପଢି ଆସିଛି, ଆପଣ ମଧ୍ୟ ସେଇ କଥା ଜାଣିଥିଲେ ଯେ ହକି ହେଉଛି ଆମର ଜାତୀୟ ଖେଳ। ସମସ୍ତେ ଏ କଥା ଏବେ ବି କହିବେ ଆମର ଜାତୀୟ ଖେଳ ହକି। ନୋଟିଫିକେସନ ପାଇଁ ଆପଣ ଦାବି କରୁଛନ୍ତି ବର୍ତ୍ତମାନ। ମ୍ୟାଡାମ, ଯଦି ନୋଟିଫିକେସନ ହେଇଗଲା, ବିଜ୍ଞପ୍ତି ପ୍ରକାଶ କରାଗଲା ହକି ଆମର ଜାତୀୟ ଖେଳ ବୋଲି, ଚାରିଟା ବେନିଫିଟ ଆପଣ ମତେ କୁହନ୍ତୁ, ଫୋର ବେନିଫିଟ୍ସ କଣ ଆମର ହବ ଅଧିକ?
ନିଶ୍ଚିତ ଭାବରେ ଆମେ ୱାର୍ଲଡ ୱାଇଡ ଆମର ଗୋଟେ, ଆମେ ଯୋଉଭଳି ଭାବରେ କ୍ଲେମ କରୁଛନ୍ତି, ଆମ ପାଖରେ ଗୋଟେ ଲିଗାଲ କ୍ଲେମ ରହିବ, ପ୍ରଥମ କଥା।
Okay okay
ଦ୍ୱିତୀୟ କଥା, ଆମର ଯୋଉ ଖେଳାଳି ମାନେ ଆମ ଦେଶକୁ ଗର୍ବ ଆଣି ଦେଇଛନ୍ତି, ସେ ଖେଳାଳି ମାନଙ୍କ ପାଇଁ ଏଇଟା ଗୋଟେ ବଡ ଶ୍ରଦ୍ଧାଞ୍ଜଳି ହବ।
okay okay
ଆଉ ବର୍ତ୍ତମାନର ଯୋଉ ଖେଳାଳି ଅଛନ୍ତି, ଯୋଉମାନେ କି ଏବେ ଯଦି ଆପଣ ଦେଖିବେ 8ଟି ସ୍ୱର୍ଣ୍ଣ ଧରିକି ଆସିଛନ୍ତି, ତେଣୁ ଏ ଖେଳାଳି ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବାନ୍ୱିତ ସେମାନେ ଫିଲ୍ କରିବେ ଯେ ଯେତେବେଳେ ଆମକୁ ଗୋଟେ ମାନ୍ୟତା ମିଳୁଛି, ଲିଗାଲି ମାନ୍ୟତା ମିଳୁଛି। ତେଣୁ ଆମେ ଯେତେବେଳେ ହକି ଖେଳରେ ଯେତେବେଳେ ଓଡ଼ିଶାର ଗୋଟେ ବଡ ଅବଦାନ ରହୁଛି, ନିଶ୍ଚିତ ଭାବରେ ଆମେ ଓଡ଼ିଆ ହିସାବରେ ମଧ୍ୟ ଗର୍ବ କରିବା।
okay ହଁ, ଓକେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆସି ମୋ ସହିତ ଯୋଗ ଦେଇ ସାରିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ମ୍ୟାଡାମ, ଯେତେବେଳେ ଏ ବର୍ତ୍ତମାନ କିଛି ସମୟ ତଳେ ମ୍ୟାଡାମ କହୁଥିଲେ ଯେ ହକି ଯୋଉ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଚିଠି ଲେଖିଲେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଏହାକୁ ନାକଚ କରିଦେଲେ, ନା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀକୁ ନେଇକି ରାଜ୍ୟରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ବନ୍ଦେ ଉତ୍କଳ ଜନନୀ ଆମର ଷ୍ଟେଟ୍ ଆନ୍ଥେମ୍ କୁହାଯାଉଛି, ସେଥିପାଇଁ ମଧ୍ୟ ନୋଟିଫିକେସନ ହୋଇନାହିଁ, ଏହାର ଆବଶ୍ୟକତା ରହିଛି?
ଆଜ୍ଞା ଦେଖନ୍ତୁ, ସେଇଟା ହଉଛି କଥା। ଇଏ ନବୀନ ବାବୁ ଆଉ ତାଙ୍କ ସରକାର କେବଳ ଫର୍ମରେ ବିଲିଭ କରନ୍ତି, ଉପର ଠାଉରିଆ ରାଜନୀତି କରନ୍ତି ଆଉ ଚିଠି ଲେଖାରେ ବିଶ୍ୱାସ କରନ୍ତି। ଆମେ ଦେଖୁଛେ କେମିତି ଦୀର୍ଘ ଦିନ ହେଲାଣି ମାନେ ଚିଠିର କିଛି ଫଲୋ ଅପ୍ ନାହିଁ, କିନ୍ତୁ ଚିଠି ଲେଖା ହବ, ଗୋଟେ ଇସ୍ତିହାର ଦିଆଯିବ, ଲୋକଙ୍କୁ କୁହାଯିବ, କିନ୍ତୁ ତାର କିଛି ଫଲୋ ଅପ୍ ହବନି।
ଓକେ, ଓକେ ଓକେ,
ଭାଷା ଆଇନକୁ ଲଗେଇବେ ବୋଲି କହିଲେ, ଭାଷା ଆଇନ 1954 ମସିହାରୁ ରହିଛି, ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଗଲା ଓଡିଆ ଭାଷାକୁ।
ହଁ, ଓକେ
ଏବେ ଯାକେ ଖଣ୍ଡେ ଚିଠି ବି ଓଡିଆରେ ହେଇନାହିଁ, ଖଣ୍ଡେ ଫଳକ ବି ଚେଞ୍ଜ କରା ହେଇନାହିଁ, ନବୀନ ନିବାସ ବି ଇଂରାଜୀରେ ଲେଖା ହଉଛି।
ଓକେ ଓକେ, ହଁ ନା, ହଁ, ଓକେ
ଯେତେବେଳେ ଆପଣ ଓଡିଶାରୁ ଅନ୍ୟ ରାଜ୍ୟକୁ ଯିବେ, ଯଦି ଛତିଶଗଡ, ଝାଡଖଣ୍ଡ ଯିବେ, ସବୁ ଫଳକ ହିନ୍ଦୀରେ।
ଓକେ।
ଯଦି
ମ୍ୟାଡାମ, ମତେ ହକି କଥା କୁହନ୍ତୁ ମ୍ୟାମ୍।
ମୁଁ ଟିକେ ମତେ ଗୋଟେ ମିନିଟ, ମୁଁ ଆଜ୍ଞା ହକି ବିଷୟରେ ହିଁ କହୁଛି।
ହକିକୁ ମ୍ୟାମ୍, ହକିକୁ, ଓକେ,
ଯଦି ଆପଣ ପଶ୍ଚିମବଙ୍ଗକୁ ଯିବେ, ବଙ୍ଗଳାରେ ଲେଖା ହେଇଛି। ଯଦି ଆପଣ ତେଲେଙ୍ଗାନା, ଆନ୍ଧ୍ରା ଯିବେ, ତେଲୁଗୁରେ ଲେଖା ହେଇଛି। କିନ୍ତୁ ଓଡିଶାରେ ପ୍ରବେଶ କଲେ ଓଡିଆରେ ଲେଖା ହେଇନି।
ନା ମ୍ୟାଡାମ, ଆସ୍ତେ ଆସ୍ତେ ଲେଖା ହଉଛି ନା ମ୍ୟାଡାମ?
ମୋର କହିବା କଥା ହେଲା ଯେ ଇଏ ରାଜ୍ୟ ସରକାରଙ୍କର ଯୋଉ ଫର୍ମ ଉପରେ ଏତେ ବିଶ୍ୱାସ, କାରଣ ସିଏ ଏଇଆ କହି କହି ଭଣ୍ଡେଇ ଭଣ୍ଡେଇ ଓଡିଆ ଲୋକଙ୍କୁ ଆସିଛନ୍ତି।
ହଁ, ଓକେ।
ଯୋଉ ମୁଖ୍ୟମନ୍ତ୍ରୀ 19 ବର୍ଷ ଭିତରେ,
ନା ମ୍ୟାଡାମ, ଏଟା ହକିକୁ ନେଇକି ତ ଏଟା ସାରା ଦେଶ ବେନିଫିଟ ରହିଥାନ୍ତା, ଗୋଟେ ନୋଟିଫିକେସନ ଆଇଥାନ୍ତା, ଲିଗାଲି ଆମ ପାଖରେ ଗୋଟେ ପେପର ଥାନ୍ତା, ଆମେ ଦେଖେଇ ପାରିଥାନ୍ତେ ଇଏ ହେଉଛି ଆମ ନ୍ୟାସନାଲ ଗେମ୍।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମନୋଜ ବାବୁ, ନୋଟିଫିକେସନ ନାହିଁ, ଆଜି ଯାକେ ହେଇନାହିଁ। ଆଜି ହଠାତ୍ ତା କଥା ଏବେ ନବୀନ ବାବୁ କହୁଛନ୍ତି। ତାଙ୍କର ହଠାତ୍ ଏଇ ହକି ପ୍ରତି କେତେ ପ୍ରେମ କୋଉଠୁ ବାହାରିଲା, ସିଏ ହିଁ ନିଜେ କହିପାରିବେ ଯେ ନାଇଁ, ୱାର୍ଲଡ କପ୍ ବିଲକୁଲ ହଉ, କେହି ମନା କରୁନାହାନ୍ତି, ଆମେ ବି ସ୍ୱାଗତ କରୁଛୁ।
ହକି ୱାର୍ଲଡ କପ୍ ହଉଛି ମ୍ୟାଡାମ, ସେଠୁ ବୋଧେ
ୱାର୍ଲଡ କପ୍ ହବା ଉଚିତ ଆଉ ହକିକୁ ପ୍ରୋତ୍ସାହନ ବି ଦବା ଉଚିତ। କିନ୍ତୁ ପ୍ରୋତ୍ସାହନ ଦବା ପାଇଁ କି ଯେ ଗୋଟେ ନୋଟିଫିକେସନର ଆବଶ୍ୟକତା ରହିଛି, ଏଥିରେ ନା ମୁଁ ବିଶ୍ୱାସ କରୁଛି, ନା ଆମର ଦଳ ବିଶ୍ୱାସ କରୁଛି, ନା କେନ୍ଦ୍ରରେ ଥିବା ସରକାର ବିଶ୍ୱାସ କରୁଛନ୍ତି। ଯଦି ଆଇନରେ ଯୋଉ ଜିନିଷଟା ଅଛି ତାକୁ ଯଦି ପାଳନ କରାଯାଏ।
ଠିକ ଅଛି ମ୍ୟାଡାମ।
ନାଇଁ,
ତାହେଲେ ବନ୍ଦେ ଉତ୍କଳ ଜନନୀକୁ ମ୍ୟାଡାମ, ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥେମ୍ ପାଇଁ ନୋଟିଫିକେସନ ଆବଶ୍ୟକତା ରହିଛି?
ମୁଁ ଟିକେ ଯୋଉ ପଏଣ୍ଟଟା କରୁଛି, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଗୋଟେ ନୋଟିଫିକେସନ ହେଇଗଲେ ଯେ ଆପଣ ସେଟାକୁ ଅଧିକା ଭଲ ଭାବରେ କାର୍ଯ୍ୟକାରୀ କରିବେ, ଏଇଟା ଠିକ ଏଇଟା ନୁହଁ। ଆମେ ଦେଖୁଛେ ଭାଷା ଆଇନ ଅଛି କିନ୍ତୁ ଲାଗୁ ହଉନାହିଁ। ତେଣୁକରି କଥା ହଉଛି ନୋଟିଫିକେସନ ଠୁ ଉର୍ଦ୍ଧ୍ୱକୁ ଯାଇକିରି ଆପଣ ଯାହା ଯାହା କରିବା କଥା, କେନ୍ଦ୍ର ସରକାର ନିଜେ ଖୋଦ ମନ୍ତ୍ରୀ ଯିଏ ଜଣେ ଖେଳାଳି, ଆଗେ ଦେଖନ୍ତୁ କେନ୍ଦ୍ର ସରକାରର ଏତେ ପ୍ରତିଶ୍ରୁତିବଦ୍ଧତା, ଜଣେ ପ୍ଲେୟାର
ମ୍ୟାମ୍, ଦେଇ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ମ୍ୟାମ୍, ଦେଇ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା?
ଆଜ୍ଞା ପ୍ଲିଜ, ଏଇଟା ଗୋଟେ ନୋଟିଫିକେସନ ଟା ଗୋଟେ ଦିନର କଥା ନୁହେଁ ଯେ ଗୋଟେ ଘଣ୍ଟାର କଥା ନୁହେଁ।
ନା, କହିପାରିଥାନ୍ତେ ଆମେ ବିଚାର କରିବୁ, ଆମେ ଆଗକୁ ଦେଖୁଛୁ କଣ କରାଯିବ।
Either you allow me to speak or you speak.
ନା, ma'am, please, ma'am, please.
ନାଇଁ, ତାହେଲେ ମତେ ପୁରା ମୋର କଥା ସାରିବା ପାଇଁ କି ଦିଅନ୍ତୁ ନା।
Okay, ma'am, please.
ମତେ ବିଲକୁଲ ମୋ କଥା ସାରିବାକୁ ଦିଅନ୍ତୁ। ପ୍ରଥମ ଖେଳ ପ୍ରତି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଉପରେ ଯଦି ଆପଣ ସନ୍ଦେହ ଉଠାଉଛନ୍ତି, ପ୍ରଥମ ଥର ପାଇଁ ଭାରତ ବର୍ଷର ଜଣେ ଖେଳାଳି ହଉଛନ୍ତି କ୍ରୀଡ଼ା ମନ୍ତ୍ରୀ। ଏଇଟା ହଉଛି ଦ ବିଗେଷ୍ଟ କମିଟମେଣ୍ଟ।
ବିଲକୁଲ,
ଯିଏ ଖେଳ ଭିତରେ ରହିଛନ୍ତି, ରାଜ୍ୟ ସରକାରଙ୍କ ଭଳିଆ ନୁହଁ। ଏଇଠି ଖେଳର ସବୁ ଶାସନ ପ୍ରଶାସନ କେବଳ ଆଇଏଏସ୍ ଅଫିସର ମାନେ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଓଏଏସ୍ ଅଫିସର ମାନେ କରିବେ ଆଉ ନେତା ମାନେ କରିବେ। କ୍ରୀଡାବିତ୍ ମାନେ, ଖେଳାଳି ମାନେ କୋଉଠି ବି ନାହାନ୍ତି। ସ୍ପୋର୍ଟସ ଫେଡେରେସନର ଅବସ୍ଥା କଣ ଓଡିଶାରେ ଦେଖନ୍ତୁ। ସ୍ପୋର୍ଟସ ବଡି, ସ୍ପୋର୍ଟସ ବୋର୍ଡ ଯେତେ ରହିଛି ସମସ୍ତଙ୍କୁ ଅଣଦେଖା କରାଯାଉଛି।
ମ୍ୟାମ୍, ମୋ ପ୍ରଶ୍ନରେ ଆପଣ ବାହାରି ଯାଉଛନ୍ତି ମ୍ୟାମ୍।
ମୁଁ ପ୍ରଶ୍ନର ଉତ୍ତର ହିଁ ଦଉଛି।
Okay, ma'am, ହକିକୁ କୁହନ୍ତୁ।
ଏ ରାଜ୍ୟ ସରକାର କେବଳ ରାଜନୀତି ହିଁ କରନ୍ତି ବୋଲି ଆଜି କହୁଛନ୍ତି ନୋଟିଫିକେସନ କର।
ଆସୁଛି, ମାନେ ଏ ନୋଟିଫିକେସନ ଭିତରେ ରାଜନୀତି ହିଁ ଅଛି।
କେନ୍ଦ୍ର ଅଛି ବୋଲି ତ ଜିଦି ଧରିକି ବସିଛନ୍ତି ନା, ନୋଟିଫିକେସନ କର। ମତେ କୁହନ୍ତୁ ଆପଣ କେବଳ ଦ୍ୱିତୀୟ କ୍ଲାସ
ମ୍ୟାମ୍, ସେ ଜିଦି ସହିତ ଆପଣ ବି ମ୍ୟାମ୍ ଜିଦ୍ କଲେ ନା ଆମେ ଦବୁ ନାହିଁ।
କେବଳ ଦ୍ୱିତୀୟ କ୍ଲାସ ପାଠ ନୁହେଁ, ୟୁପିଏସସି ଯୋଉଟା ପରୀକ୍ଷା ଦେଇକିରି ପିଲାମାନେ ଆଇଏଏସ୍ ପାଉଛନ୍ତି, ସେଥିରେ ବି ପରୀକ୍ଷାରେ ପଡୁଛି ଯେ what is the national game of India? ଲୋକ ଉତ୍ତର ଦଉଛନ୍ତି ହକି, ଆଉ ତାଙ୍କୁ କରେକ୍ଟ ବି ଦିଆହଉଛି। ତ ସବୁ ଜିନିଷ ଯେ ନୋଟିଫିକେସନ ରହିବ ଏହାର କିଛି ମାନେ ନାହିଁ।
ନା, ମ୍ୟାଡାମ।
ବହୁତ ଜିନିଷ ଅଣ୍ଡରଷ୍ଟୁଡ। ଶୁଣନ୍ତୁ, ବହୁତ ଜିନିଷ କୋଉଠି ଲେଖା ହେଇଛି ଓଡିଶାରେ ପଶିଲେ ଓଡିଆ ହଉଛି ଆମର ଭାଷା, ଆମେ ଓଡିଆ ଲୋକ, ସେମିତି କିଛି ଫଳକ ନାହିଁ। କିନ୍ତୁ
ଟ୍ରେନରେ ଆପଣ ଏଣ୍ଟ୍ରି କରିବେ ତ ଅନେକ ଷ୍ଟେସନ, ଓଡିଆ ଟ୍ରେନରେ ତ ଷ୍ଟେସନରେ ଲେଖାଯାଇଛି ସବୁ ଷ୍ଟେସନର ନାଁ।
ତାହେଲେ ବହୁତ ବହୁତ ଧନ୍ୟବାଦ ନବୀନ ବାବୁଙ୍କୁ ଆମେ ଦଉଛୁ। କିନ୍ତୁ ଯୋଉ ପ୍ରସଙ୍ଗ ଏବେ ଉଠିଲା ଯେ ତାହେଲେ ବନ୍ଦେ ଉତ୍କଳ ଜନନୀ କଣ ପାଇଁ ନୋଟିଫିକେସନ କରାହେଇନି, ତେଣୁ ନୋଟିଫିକେସନ ନଥାଇକି ବି ବହୁତ ଜିନିଷ କରାଯାଏ। ଆଉ ଯେ ଖାଲି ନୋଟିଫିକେସନ ହେଲେ ହକିକୁ ପ୍ରୋତ୍ସାହନ ମିଳିବ, ନହେଲେ ନ ମିଳିବ, ଏଇଟା ବି ଠିକ ନୁହଁ।
ତାହେଲେ ଆମେ ମ୍ୟାମ୍ ଏଇ ପ୍ରଶ୍ନ ଆପଣଙ୍କ ଏଇ ଉତ୍ତର ସହିତ ମୁଁ ଏ ଉତ୍ତର ଯୋଡ଼ିବି କି ଯେ ବନ୍ଦେ ଉତ୍କଳ ଜନନୀକୁ ସେଭଳି ନୋଟିଫିକେସନର ଆବଶ୍ୟକତା ନାହିଁ, ଏବଂ ଷ୍ଟେଟ୍ ଆନ୍ଥେମ୍ ଥିଲା ଏବଂ ଷ୍ଟେଟ୍ ଆନ୍ଥେମ୍ ରହିଛି, ସେଭଳି କୌଣସି ବ୍ୟବସ୍ଥା କରିବା ଦରକାର ନାହିଁ।
ଶୁଣନ୍ତୁ, ଏତିକି ତ ମୁଁ ନିଶ୍ଚିତ ଭାବରେ କହିବି, ଯଦି ଆପଣ ନୋଟିଫିକେସନ କରି ବି ଦେବେ, ଯଦି ନୋଟିଫିକେସନ କରିବେନି ତାହେଲେ କାଲି କଣ ଏଇଟା ଷ୍ଟେଟ୍ ଆନ୍ଥେମରୁ ହଟିଯିବ?
ନାଇଁ, ହଟିବନି।
ତାହେଲେ ସେଟା ଷ୍ଟେଟ୍ ଆନ୍ଥେମ ରହିବ। କଥା ହଉଛି ଆପଣ କେତେ କମିଟେଡ ଗୋଟେ ଜିନିଷ ପ୍ରତି। ଖାଲି ତାକୁ ନୋଟିଫାଇ କରିଦେଲେ, କୋଉଠି ଲେଖା ହେଇଛି ମୟୂର ହଉଛି ଆପଣଙ୍କର ଜାତୀୟ ପକ୍ଷୀ ବୋଲି? କିନ୍ତୁ but everybody accept and everybody is trying to
ma'am, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆସି ମୋ ସହିତ ଯୋଗଦେଇ ସାରିଛନ୍ତି। କାନ୍ତ କବିଙ୍କର ନାତି, ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି ଯିଏକି ବନ୍ଦେ ଉତ୍କଳ ଜନନୀ ରଚନା କରିଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ତାଙ୍କ ସହିତ ଆଲୋଚନା ଆଗକୁ ବଢ଼େଇବି। ବ୍ରେକ୍ ପରେ ସ୍ୱାଗତ। ମହାପାତ୍ର, କାନ୍ତ କବିଙ୍କର ନାତି ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଆମେ ଷ୍ଟେଟ୍ ଆନ୍ଥେମ୍ ହିସାବରେ ଗ୍ରହଣ କରିଛୁ, ମାନୁଛୁ, କିନ୍ତୁ ସରକାରୀ ସ୍ତରରେ ଯେଉଁ ଦର୍ଜା ମିଳିବା କଥା, ଯେଉଁ ବିଜ୍ଞପ୍ତି ପ୍ରକାଶ କରାଯିବା କଥା, ଯେଭଳି ଭାବେ ମାନ୍ୟତା ମିଳିବା କଥା ସରକାରୀ ସ୍ତରରେ ତାହା ମିଳିନାହିଁ। ଏହାକୁ ନେଇକି ଆପଣଙ୍କ ମନରେ କ୍ଷୋଭ ରହିଛି?
ସଂସ୍କୃତି ବିଶ୍ୱବିଦ୍ୟାଳୟ 2012 ମସିହାରେ ଯେତେବେଳେ ସେ ବିଷୟରେ ନିଷ୍ପତ୍ତି ନେଲେ ଏବଂ କଲଚର ଡିପାର୍ଟମେଣ୍ଟରେ ସେ ବିଷୟରେ ଚୂଡ଼ାନ୍ତ ହେଇଗଲା ଯେ ଏଇଟା ହେବ ବୋଲି, ଏବଂ ସେଇ ଅନୁସାରେ ତିନି ପଦ ଯେଉଁଟା ହେବ ସେମାନେ ବାଛିଲେ ଏବଂ ତା ଦେହରେ କଥାବାର୍ତ୍ତା ସରିଲା ପରେ ବି କାହିଁକି ଏଇଟା ଅଟକିଗଲା ତାହା ବି ଆମ ପାଇଁ ଗୋଟେ ବିସ୍ମୟର କଥା। କାରଣ ପଛରେ ମୁଁ ହୋମ୍ ଡିପାର୍ଟମେଣ୍ଟକୁ ପଚାରିଲି, କହିଲେ ଆଜ୍ଞା ଅଛି, ଆମେ ସେଇଟା ପଠେଇବୁ।
ଓକେ, କେବେକା କଥା ଏଟା?
ସେଇ 12 ମସିହା, 13 ମସିହାରେ, 12 ମସିହାରେ ହେଲା ଡିସାଇଡ୍। ଉଣେଇଶହ ସେ 12 ମସିହାରେ ମୁଁ ପଚାରିଥିଲି, 13 ମସିହା ହେଇଯାଇଥିଲା, ଡିସେମ୍ବର 16ରେ ଏଇଟା ବୋଧେ ଡିସିଜନ ହେଇଥିଲା 1912 ମସିହା।
1912ରେ?
ସରି, 2012, ଭୁଲରେ କହିଦେଲି 1900।
2012, ଆଜ୍ଞା। 2012।
2012 ଡିସେମ୍ବର 16ରେ ଯେଉଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସେମାନେ ନିଷ୍ପତ୍ତି ନେଲେ। ଆମର ଫ୍ୟାମିଲି ମେମ୍ବର୍ସକୁ ବି ଡାକିଥିଲେ। ତା ପୂର୍ବରୁ ଗୋଟେ ରାଉରକେଲାରେ ମଧ୍ୟ କାନ୍ତକବି ଜୟନ୍ତୀ ହେଇଥିଲା। ସେଠି ମଧ୍ୟ ଖବର ପାଇଲେ ଏବଂ କହିଲେ ଏମିତି ଯାଉ, ଖୁବ୍ ଶୀଘ୍ର ରାଜ୍ୟ ସରକାର ଘୋଷଣା କରିବେ।
ଓକେ, ମାନେ 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି 6 ବର୍ଷ ଭିତରେ କୌଣସି ଅଗ୍ରଗତି ନାହିଁ।
6 ବର୍ଷ ବିତିଗଲା। ହେଇନାହିଁ। ତାପରେ ଜଣେ ପଚାରିଲେ, ସେଠୁ କହିଲେ ଯେ ଅଛି ହୋମ ଡିପାର୍ଟମେଣ୍ଟରେ। ମୁଁ ପଚାରିଦେଲି 2013 ଜାନୁଆରୀ ମାସରେ କ'ଣ ହେଇଛି ଘଟଣା, ନାଇଁ ଅଛି, ସେଟା ପଠେଇବୁ ଆମେ।
ଓକେ, ସେମିତି ପଠାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି।
କହିଲେ ଯେ ଅନ୍ୟ ରାଜ୍ୟରେ କ'ଣ ଅଛି ଦେଖିକି। ମୁଁ କହିଲି, ତାଙ୍କୁ ଲିଷ୍ଟ ବି ଦେଲି, ଅନ୍ୟ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ହେଇଛି ଆପଣ ଯଦି କହିବେ। ଆସାମରେ ହେଇଛି ଓ ମୋର ଆପନାର ଦେଶ ଓ ମୋର ଶିକୁନି ଦେଶ। କର୍ଣ୍ଣାଟକରେ ହେଇଛି ଜୟ ହେ କର୍ଣ୍ଣାଟକ ମାଥେ। ଆନ୍ଧ୍ରପ୍ରଦେଶରେ ହେଇଛି ମା ତେଲୁଗୁ ଥାଲିକି ମାଲେପୁଦଣ୍ଡା। ତାମିଲନାଡୁରେ ହେଇଛି ନୀରା ରୁମ କତ ଅଲଭ ନୀଲମତ ଅନେକ କେଲିଲୋ ଲାକୁମ। ତାପରେ ଗୁଜରାଟରେ ବି ହେଇଛି ଜୟ ଜୟ ଗୁରୁଭି ଗୁଜରାଟ। ଆଉ ପଞ୍ଜାବ, ବିହାରରେ ଅଛି। କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ଏଥିରେ ସରକାରୀ ବିଜ୍ଞପ୍ତିରେ।
ଷ୍ଟେଟ୍ ସଙ୍ଗ କରିବାରେ ବା ରାଜ୍ୟ ସଙ୍ଗୀତ କରିବାରେ।
କିନ୍ତୁ ଆମେ ତ ଏହାକୁ ମାନୁଛୁ ନା ଷ୍ଟେଟ୍ ସଙ୍ଗ ହିସାବରେ, କିନ୍ତୁ ଗୋଟେ ସରକାରୀ ସ୍ତରରେ ଗୋଟେ ଆବଶ୍ୟକତା ରହିଛି ବିଜ୍ଞପ୍ତିର।
ହଁ, ମାନୁଛନ୍ତି। ଆପଣଙ୍କର ରାଜ୍ୟ ସରକାରଙ୍କର ଯୋଉ, ମୁଁ ତ ଥିଲି ଉତ୍କଳ ପ୍ରସଙ୍ଗରେ, ଜାଣିଛନ୍ତି ସୁଲୋଚନା ଦାସ, ଲେଖାଶ୍ରୀ ମଧ୍ୟ ଜାଣିଛନ୍ତି ନା, ସେଠି ତାଙ୍କର ଯେଉଁ I&PR ଡିପାର୍ଟମେଣ୍ଟର ରେଫରେନ୍ସ ବହି ବାହାରେ ଗୋଟେ ବର୍ଷକୁ କି 2 ବର୍ଷକୁ, ଆନୁଆଲ ରେଫରେନ୍ସ ବହି, ସେଥିରେ ମଧ୍ୟ ତ ତାର ଆଦ୍ୟ ଭାଗରେ ଦିଆହଉଛି ସେ ବହିଟା, ତାର ଟ୍ରାନ୍ସଲେସନ କରିକି ବି ଦଉଛନ୍ତି ଗୀତଟି। ତେଣୁ ଆଉ କେବଳ ଯାହା ସରକାରୀ ସ୍ୱୀକୃତି ହେବା କଥା କାହିଁକି ହେଇନି ମୁଁ ବି ବୁଝିପାରୁନି।
ଓକେ ମ୍ୟାଡାମ, ସରକାର ସ୍ୱୀକୃତିର ଆବଶ୍ୟକତା ରହିଛି, କାହିଁକି ହେଇନି? ଏତେ ଦିନ ହେଇଗଲାଣି। 2012ରେ ଜାଣିଥିଲେ ଯେ କି ସେ ସରକାର ଏ ନେଇ ପ୍ରୋସେସ ଆରମ୍ଭ କରିଛନ୍ତି, 2013 ପର୍ଯ୍ୟନ୍ତ କିଛି ହେଲା ନାହିଁ, 2018 ହେଇଗଲା ମ୍ୟାମ୍।
ନିଶ୍ଚିତ ଭାବରେ ମୁଁ ବାରମ୍ବାର କହୁଛି ଯେ ସରକାରୀ ବିଜ୍ଞପ୍ତି ହବା କଥା, ଆମେ ମାନି ଆସିଛୁ ତାକୁ। ଯୋଉ କଥା କହୁଛନ୍ତି ଯେ କାମରେ କରିବା ଦରକାର, କାମରେ ହେଇଛି। ଯୋଉଭଳି ଭାବରେ ଆସେମ୍ବଲି, ବିଧାନସଭାରେ ଆପଣ ଦେଖିବେ, ବିଧାନସଭା ସରିବା ପରେ, ସରିବା ବେଳକୁ ଏ ଗୀତ ମଧ୍ୟ, ମାନେ ଆମେ ଯାହାକୁ ଷ୍ଟେଟ୍ ସଙ୍ଗ ଭାବରେ ନଉଛୁ, ତାକୁ ମଧ୍ୟ ଗାନ କରିବାକୁ ପଡୁଛି। ଏବଂ ଅଲଗା ଆମେ ଯୋଉ କଥା କହୁଛନ୍ତି ଯେ ଯୋଉ ମୁଁ କହୁଥିଲି ଫାଷ୍ଟ, ଫୋର୍ଥ ଆଉ ସିକ୍ସ ଷ୍ଟାଞ୍ଜାର ଯୋଉ 34 ଲାଇନ ଯୋଉ ଯାହା ଡିସାଇଡ ହେଇଥିଲା, ତାକୁ ମଧ୍ୟ ଗୋଟେ କରାଯାଇଛି ଯେ ଅରିଜିନାଲ ସଙ୍ଗ ଯେତେବେଳେ ଯୋଉଟା ଗା ହେଇଥିଲା ସେଇ ପାଟର୍ନରେ ଗାଇବା ପାଇଁ ମଧ୍ୟ ସେ କଥା ମଧ୍ୟ ଆଧରେ ଉଲ୍ଲେଖ ଥିଲା। ତେଣୁ ତାକୁ ନେଇକି ଯୋଉ ବିଜ୍ଞପ୍ତି ପ୍ରକାଶ କରିବା କଥା କରାଯାଇନି। ନିଶ୍ଚିତ ଭାବରେ ଆମେ ତ କହୁଛୁ କରାଯିବା ଦରକାର ବୋଲି। ତାକୁ ନେଇକି ମୁଁ ପ୍ରଶ୍ନ, ଆମେ ଯୋଉ କଥା ହଉଥିଲେ ଯେ ପ୍ରସଙ୍ଗ କାହିଁକି ଆସିଲା, ଏଇଟା ଦିଟା ଅଲଗା ଅଲଗା ପ୍ରସଙ୍ଗ। ଗୋଟେ ହଉଛି ବନ୍ଦେ ଉତ୍କଳ ଜନନୀ, ଯଦି ତାକୁ ଯଦି ଷ୍ଟେଟ ମାନ୍ୟତା ଦିଆଯିବ ଷ୍ଟେଟ ସଙ୍ଗ ଭାବରେ, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ପ୍ରସଙ୍ଗ ଅଲଗା। ଆଉ ସେ ପ୍ରସଙ୍ଗରେ ଆମେ ମଧ୍ୟ ଚାହୁଁଛୁ, ଯେତେବେଳେ ଆସେମ୍ବଲିରେ ମଧ୍ୟ ସେ କଥା ଉଠିଥିଲା, ସେତେବେଳେ ଆପଣ ଦେଖିବେ ମାନେ ସବୁ ରାଜନୈତିକ ଦଳର ନେତାମାନେ ଆକୁ ମାନେ ସମସ୍ତେ, ମୁଁ ଭାବୁଛି ସମସ୍ତେ ବୋଧେ ଆକୁ ସ୍ୱୀକାର କରିଥିଲେ।
ହକି ଆସିଲା, ତାପରେ ପରେ ଆପେ ଆପେ ଏଇଟା ଆସିଗଲା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କୋଉ ସମୟରେ ଆସିଲା ଏବଂ ଏ ପ୍ରସଙ୍ଗ ଦୁଇଟିକୁ ଏକାଠି କରିକି କହିବାର କାରଣ କଣ? ଆଉ ଆଜି ଯୋଉ କଥା କୁହାଯାଉଛି କାହିଁକି ହକି ପ୍ରସଙ୍ଗ ଆସିଲା, ହକି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ନଭେମ୍ବରରେ ୱାର୍ଲଡ କପ୍ ହବ। ଏ କଥା ଯେତେବେଳେ ୱାର୍ଲଡ କପ୍ ହବ, ବିଭିନ୍ନ ଦେଶର ପାର୍ଟିସିପାଣ୍ଟ ଏଠିକି ଆସୁଛନ୍ତି, ଆମେ ଯଦି ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ତାର ନିଶ୍ଚିତ ଭାବରେ ତାର ଗୋଟେ ବୈଧତା ରହିବ ଆଉ ତାକୁ ଗୋଟେ ଲୋକ ନିଶ୍ଚିତ ଭାବରେ ସମ୍ମାନୀୟ ଭାବରେ ନେବେ। ଆଉ ଏଇ ଯୋଉ ଖେଳାଳି, ଆମେ କହିଲୁ ଯେ ଖେଳାଳି ମାନଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପ୍ରତି ଗୋଟେ ଗୌରବାନ୍ୱିତ ସେ ଫିଲ୍ କରିବେ। ଆଉ ଓଡିଶା ଯିଏକି ଯାହାର ସବୁଠାରୁ ବଡ ଅବଦାନ ରହିଛି ହକି ଖେଳରେ, ଆପଣ ଦେଖନ୍ତୁ ଖାଲି ପ୍ଲେୟାର ମାନେ ନାହାନ୍ତି, ଆପଣ ଯଦି ମହିଳା ହକି ଦେଖନ୍ତୁ, ପୁରୁଷ ହକି ଦେଖନ୍ତୁ, ସେଥିରେ ଯେତିକ ମହିଳା ମାନେ ଖେଳାଳି ନାହାନ୍ତି, ରାଜ୍ୟ ସରକାର 5 ବର୍ଷ ପାଇଁ ୟାକୁ ମଧ୍ୟ ମାନେ ନେଇଛନ୍ତି ପ୍ରାୟୋଜିତ।
ନିହାତି ରୂପେ। ଆମେ ଅନେକ ଅବଦାନ ରହିଛି। ଲେଖାଶ୍ରୀ ମ୍ୟାଡାମ। ପ୍ରାୟୋଜକ ରହିଛନ୍ତି। ଆଜ୍ଞା ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ନବୀନ ପଟ୍ଟନାୟକ ଏକଥାକୁ ଦାବି କଲେ, ସେଇଥିପାଇଁ କେନ୍ଦ୍ର ସରକାର ନାକଚ କରିଦେଲେ କି? ଯଦି ବିଜେପି ରାଜ୍ୟ ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମାନେ ଦାବି କରିଥାନ୍ତେ, ବୋଧହୁଏ ଏଇଠି ଦେଶପ୍ରେମର କଥା ସାମ୍ନାକୁ ଆସିଯାଇଥାନ୍ତା।
ମତେ ପ୍ରଥମେ ତ ଆପଣ 2-3 ମିନିଟ ଦେବେ ମୋ କଥା ସାରିବା ପାଇଁ, ମତେ ପ୍ଲିଜ।
ମ୍ୟାମ୍, କମ ଅଛି, 2 ମିନିଟ ଭିତରେ କୁହନ୍ତୁ।
ନା, ମୁଁ କହୁଛି। ପ୍ରଥମ କଥା ହେଲା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କୁ ନୋଟିଫାଇ କରିବା ପାଇଁ କି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯାହା ଭାଇ ଏଇଠି କହୁଛନ୍ତି, ଗୋଟେ ପ୍ରକ୍ରିୟା 2012ରେ ଆରମ୍ଭ ହେଇଥିଲା। କଣ ପାଇଁ କି ସେ ପ୍ରକ୍ରିୟା ବନ୍ଦ ରହିଲା ବା ସ୍ଥଗିତ ରହିଲା, ଇଏ ସିଧାସଳଖ ନବୀନ ବାବୁଙ୍କ ସରକାରର ସ୍ଥାଣୁତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମ୍ୟାଡାମ, ଆପଣ ବିଲକୁଲ କହିବେ, ଆଙ୍ଗୁଳି ସିଧାସଳଖ ନିର୍ଦ୍ଦେଶ କରୁଛି। ଯୋଉ ରାଜ୍ୟର ମୁଖିଆ ସେ ଭାଷା କହୁନାହାନ୍ତି, ସିଏ କଣ ବୁଝିବେ ବନ୍ଦେ ଉତ୍କଳ ଜନନୀର ମର୍ଯ୍ୟାଦା? ଗୀତ ବାଜିଲା, ଠିଆ ହେଇଗଲେ, ସମସ୍ତେ ଠିଆ ହଉଛନ୍ତି, ସେ ଠିଆ ହେଇଗଲେ। ତେଣୁ ଏଥିରେ ରାଜ୍ୟ ଭାଷା ବା ରାଜ୍ୟର ଯୋଉ ରହିଛି ଆମର ଐତିହ୍ୟ, ସଂସ୍କାର, ସଂସ୍କୃତି, ଇଏ ପ୍ରୋତ୍ସାହିତ ହେଇପାରିବ ନାହିଁ। ୟାକୁ ତୁରନ୍ତ ସ୍ୱତନ୍ତ୍ର ଭାବରେ ଗୋଟେ କରିବାର ଆବଶ୍ୟକତା ରହିଛି।
ରାଜ୍ୟ ସରକାର ଠିକ ଅଛି।
ଆଉ ୟାକୁ ନେକ୍ସଟ ଜେନେରେସନ ଭିତରେ, ଯେହେତୁ ଏଟା ଗୋଟେ ପୁରା ଏଣ୍ଟାୟାର ଷ୍ଟେଟ ର ବିଷୟ। ରହିଲା ହକିର ବିଷୟ, ହକି ଉପରେ ନୋଟିଫିକେସନ କେବେ ବି ନଥିଲା, କେବେ ନୋଟିଫାଇ କରିବା ପାଇଁ ଗୋଟେ ମୁଭମେଣ୍ଟ ବି କେବେ କରାଯାଏ।
ଗୋଟେ ଆରମ୍ଭ କରାଯାଉ, ମ୍ୟାମ୍। ଆରମ୍ଭ କରାଯାଉ। ଓକେ, ଆରମ୍ଭ କରାଯାଉ ବର୍ତ୍ତମାନ
ଶୁଣନ୍ତୁ, କିଏ କରିବ? Who am I to
ଆମେ ତ ଆରମ୍ଭ କରିବା ପାଇଁ କହିଲେ, ଆପଣ କାହିଁ ବାହାରୁଛନ୍ତି?
ଆଜ୍ଞା, ମୁଁ ସାରିଦିଏ।
ଏକ୍ଜାକ୍ଟଲି, ବିଲକୁଲ।
ଆଜ୍ଞା, ମୁଁ ସାରିଦିଏ।
ଖେଳାଳି ଜଣେ ଯିଏକି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅଛନ୍ତି।
ମୁଁ ସାରିଦିଏ। ଆପଣ କହୁଛନ୍ତି, ମୁଁ ସାରିଦିଏ ନା। ମୁଁ ମୋ ବିଷୟଟା ସାରିଦିଏ।
ମ୍ୟାମ୍, ଟିକେ ହଁ। ଓକେ, କୁହନ୍ତୁ।
ଯେତେବେଳେ 5 ବର୍ଷ ପାଇଁ ସ୍ପନ୍ସର କଲେ, ସେତେବେଳେ କଣ ପାଇଁ କହିଲେନି ନୋଟିଫିକେସନ କଥା? ଆଜି କୋଉଠୁ ତାଙ୍କର ହଠାତ୍ କିନା ନିଦଟା ଭାଙ୍ଗିଗଲା? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ ହକି ପାଇଁ ପଦକ ଆଣିଛନ୍ତି, ତା ପାଇଁ ରାଜ୍ୟ ସରକାର କଣ କରିଛନ୍ତି? କେବଳ ହକି ନୁହେଁ, ଅନ୍ୟ ସବୁ ଖେଳରେ ଯୋଉମାନେ କୃତିତ୍ୱ ଲାଭ କରିଛନ୍ତି, ତା ପାଇଁ ରାଜ୍ୟ ସରକାର କଣ କରିଛନ୍ତି?
ପୁରସ୍କାର ଦଉଛନ୍ତି, ମ୍ୟାମ୍।
ଆଜ୍ଞା ଶୁଣନ୍ତୁ, ଖାଲି ପୁରସ୍କାର ଦେଲେ ହୁଏନି। ପୁରସ୍କାର ଦେଲେ ଯଦି, ତାହେଲେ ତ ସିଏ ତ ସବୁଠୁ ବଡ ପୁରସ୍କାର ପାଇଛି ସେ ଖେଳରେ ଜିତିକିରି। ତାଙ୍କୁ କଣ, କେମିତି ଆପଣ ସେଇ ଖେଳଟାକୁ ପ୍ରୋତ୍ସାହିତ କରିବେ? କେମିତି ଆହୁରି ସେଇ ଲାଇନରେ ଖେଳାଳି ବାହାରିବେ?
ମ୍ୟାମ୍, ସେ ଅନୁସାରେ ଯଦି ଦେଖାଯାଏ, ରାଜ୍ୟ ସରକାର ତ ମ୍ୟାମ୍ ବର୍ତ୍ତମାନ ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି।
ମୁଁ ଟିକେ ନାଇଁ, ସେଟା ଆମେ ଯେତେବେଳେ ବିବାଦ କରିବା, ସେଟା ଗୋଟେ ବିବାଦୀୟ ସବଜେକ୍ଟ। ରାଜ୍ୟ ସରକାର କଣ ପ୍ରୋତ୍ସାହନ କରୁଛନ୍ତି ଆମେ ଭଲ କି ଜାଣିଛୁ, ତା ଉପରେ ଅଲଗା ଡିସ୍କସନ ଫୁଲ ହେଇପାରିବ। ଯୋଉ ଆଥଲେଟିକ୍ସ ମିଟ୍ କଲେ, ସେଇଠି ଖେଳାଳି ମାନଙ୍କୁ ଅଣଦେଖା କରିକିରି ପ୍ରଶାସକ ମାନଙ୍କୁ, ବିଭିନ୍ନ ବର୍ଗର ପ୍ରଶାସକ ମାନଙ୍କୁ ତାଙ୍କ ଖେଳାଳି ମାନଙ୍କ ଉପରେ ଥୋକିଲେ, କଣ ସେଠି ହବ? କୋଉ ଗୋଟେ ଖେଳାଳିକୁ ପାସ୍ ବି ମିଳୁନି ତା ଭିତରେ ଯିବା ପାଇଁ। ଆଉ ସବୁଠୁ ବଡ କଥା ହେଲା ଯେ ଜାତୀୟ ଖେଳ କାହାକୁ କୁହାଯାଏ? ଯୋଉ ଖେଳର ଲୋକପ୍ରିୟତା ଭରପୁର ଅଛି, ଯୋଉ ଖେଳକୁ ଲୋକ ଚାରିଆଡେ ଖେଳନ୍ତି, ସେଇ ଖେଳକୁ ଜାତୀୟ ଖେଳ।
ତା ଅନୁସାରେ ଆମେ ଭାରତରେ କ୍ରିକେଟକୁ କହିଦବା କି ଜାତୀୟ ଖେଳ ବର୍ତ୍ତମାନ।
ତାମାନେ କଣ କହିବାକୁ ଚାହୁଁଛନ୍ତି? କ୍ରିକେଟ ସବୁଠାରୁ ବେଶୀ ଖେଳୁଛନ୍ତି, ତାମାନେ କ୍ରିକେଟ
ମ୍ୟାମ୍, ଜାତୀୟ
ଶୁଣ, ମୁଁ କହିଛି କି?
ସମୟ କମ ଅଛି ତ ମହାପାତ୍ରଙ୍କୁ ପଚାରୁଛି।
ନାଇଁ, ମୋ ବିଷୟ ସରିନି ଆଜ୍ଞା। ଦେଖନ୍ତୁ, ଗୋଟେ ସମୟରେ, ଯୋଉ ସମୟରେ ଏବେ ଆପଣ ଯଦି ହକିକୁ କରିବେ, କିଏ କହିବ ଯେ ବିବାଦ ନ ଉଠିବ ବୋଲି?
ବହୁତ ହି କମ ସମୟ।
ଅନ୍ୟମାନେ ନ କହିବେ ଯେ other games are equally important?
ସେଥିପାଇଁ ହେଇପାରିଲା।
କେବେ ହେଇନି, କେବେ ହେଇନି।
ତ ମହାପାତ୍ର ଓକେ
ବନ୍ଦେ ଉତ୍କଳ ଜନନୀକୁ ନେଇ କୌଣସି ବିବାଦ ନାହିଁ। କୌଣସି ବିବାଦ ନାହିଁ।
ତ ମହାପାତ୍ର
ସ୍ପଷ୍ଟ କରନ୍ତୁ, ତାହେଲେ ହକିକୁ ଜାତୀୟ ମାନ୍ୟତା ନ ମିଳୁ।
ଓକେ, ନା, ତ ମହାପାତ୍ର
ହକି ଜାତୀୟ ମାନ୍ୟତା ଦିଆ ହେଇଛି। ଆପଣ
ଦିଆଯାଇଛି, ତାର
Who are you to tell that ନ ଦିଆଯାଉ?
ଓକେ, ତ ମହାପାତ୍ର
ଆପଣ ଜାଣିଛନ୍ତି, ଆପଣ who are you to
ଜାଣିଛୁ।
Please, ma'am.
tell like this?
National sport, everyone knows that.
କ୍ରୀଡ଼ା ମନ୍ତ୍ରୀ ଯିଏକି ଜଣେ କ୍ରୀଡ଼ାବିତ୍, କାହିଁକି ମନା କଲେ?
ହକି national sport ସମସ୍ତେ ଜାଣନ୍ତି।
କାହିଁକି ମନା କଲେ ବିଜ୍ଞପ୍ତି କଥା?
ଆଜ୍ଞା, ହକି national sport, you might not know.
କାହିଁକି ମନା କଲେ? କାହିଁକି ମନା କଲେ?
Okay, ତ ମହାପାତ୍ର ସଂକ୍ଷେପରେ କହିବେ।
ଆମେ ଜାଣିଛୁ କି ନ ଜାଣିଛୁ, ଆପଣ
ମ୍ୟାମ୍, ପ୍ଲିଜ।
Hockey national sport, then what is the controversy?
ଜାଣିନଥିବେ ବୋଧହୁଏ। ଆପଣ ଜାଣିନଥିବେ। ଆପଣ ଜାଣିନଥିବେ। ଏ controversy ନୁହେଁ।
Where is the controversy? Where is the controversy?
ଏଟା demand କରାଯାଉଛି, ଏଟା ଲିଗାଲାଇଜ
ଓକେ ମ୍ୟାମ୍, ତ ମହାପାତ୍ର ସଂକ୍ଷେପରେ କହିବେ।
ଆପଣ ବିଲକୁଲ demand demand କରନ୍ତୁ।
ତ ମହାପାତ୍ର, ହକି ହଉ କିମ୍ବା ବନ୍ଦେ ଉତ୍କଳ ଜନନୀ ହଉ, ଦୁଇଟାକୁ ଜାତୀୟ କ୍ରୀଡ଼ା ଏବଂ ଆମର ଷ୍ଟେଟ୍ ଆନ୍ଥେମ୍ କଥା କୁହାଯାଉଛି, ନୋଟିଫିକେସନ ଆବଶ୍ୟକତା ରହିଛି ନା ନାହିଁ ଦୁଇଟା?
ନୋଟିଫିକେସନ ମୁଁ ହକି କଥା କହିପାରିବିନି, କାରଣ ଏଟା ଗୋଟେ ଖେଳ ପ୍ରସଙ୍ଗ। ଏଟା ହଉଛି ଯେ ଯେହେତୁ ଗୋଟେ ଷ୍ଟେଟ୍ ସଙ୍ଗ ବା ଷ୍ଟେଟ୍ ଏନ୍ଥେମ୍ ବା ଯାହା କୁହନ୍ତୁ ଆପଣ, ତାରି ପରେ ମୁଁ ଯାହା କହିବା କଥା କହିଦେଲି, ସତ ଘଟଣା। ଆଉ ହକି ତ ନବୀନ ବାବୁ ଧରନ୍ତୁ କ୍ୟାପ୍ଟେନ ଥିଲେ ଦିଲୀପ ତିର୍କୀ, ତାଙ୍କୁ ରାଜ୍ୟସଭା ପଠେଇଛନ୍ତି। ବଡ଼ ଦୁଃଖ ଲାଗେ, ରାଷ୍ଟ୍ରପତି ସ୍ୱାଧୀନତାର 70 ବର୍ଷ ହେଇଗଲା, ରାଷ୍ଟ୍ରପତି ମନୋନୀତ କରିନାହାନ୍ତି କାହାଙ୍କୁ ରାଜ୍ୟସଭାକୁ ଯିବା ପାଇଁ, ସେ ଖେଳାଳି ହଉ, କଳାକାର ହଉ, ସାହିତ୍ୟିକ ହଉ, କାହାକୁ କରିପାରିନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଟା ଆମ ନିଜ ଭିତରେ ଆମେ ଆଲୋଚନା କରିବା ଦରକାର।
ଇଏ ଗୋଟେ ବିରାଟ ବିଷୟ, ଗୋଟେ ବଡ ଆଲୋଚନାର ବିଷୟ ଆଜି ଯାହାର। ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହ, ମ୍ୟାଡାମ ସୁଲୋଚନା ଦାସ ଏବଂ ଗୁରୁକଲ୍ୟାଣ ମହାପାତ୍ର ଆପଣ ଆସିଲେ, ପ୍ରସଙ୍ଗରେ ମୋ ସହିତ ଆଲୋଚନା କଲେ ଏବଂ ଯାହା ଆଜି ଆମର ଫେସବୁକର ପ୍ରଶ୍ନ ଥିଲା ଯେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବିଜ୍ଞପ୍ତି ଜରୁରୀ କି? ଇଏ ଥିଲା ଆଜି ଆମର ଫେସବୁକର ପ୍ରଶ୍ନ ଯେ 50%ଙ୍କ ମତରେ ହଁ, ସରକାରୀ ବିଜ୍ଞପ୍ତିର ଆବଶ୍ୟକତା ରହିଛି, 10% ବିଜ୍ଞପ୍ତି ପ୍ରକାଶ କରିବା ଦରକାର ନଥିବା କହିଥିବା ବେଳେ 40% ସ୍ପଷ୍ଟ ମତ ଦେଇପାରିନାହାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।